ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ନଗର, ଏହି ତିନିପୁରର ଏକ ଛତ୍ରାଧିପତି ମୁଁ ଦୈତ୍ୟରାଜ ଦୁନ୍ଦୁଭି। ଇନ୍ଦ୍ର, ତୁ ଦେଖିଥିବା ସ୍ୱପ୍ନକୁ ମୁଁ ସବୁଦିନ ପାଇଁ ସ୍ୱପ୍ନରେ ରଖିଦେବି, ସ୍ୱପ୍ନ। ଏ ଇନ୍ଦ୍ର, ତୋର ସମସ୍ତ କଳ୍ପିତ ବାସନକୁ ମୁଁ ଚୂର୍ଣ୍ଣ କରିଦେବି, ଚୂର୍ଣ୍ଣ।
ଦୈତ୍ୟରାଜ ଦୁନ୍ଦୁଭି, ଆଉ ତୋର ରକ୍ଷା ନାହିଁ ମୂର୍ଖ। ଭାବିଛୁ ସ୍ୱର୍ଗ ଜୟ କରି ଅମରାବତୀକୁ ଲୁଣ୍ଠନ କରିବୁ?
ଇନ୍ଦ୍ର!
ସେ ଆଶା ମନରୁ ଭୁଲି ଯାଅ।
ଇନ୍ଦ୍ର! ଶୁଣ ଇନ୍ଦ୍ର, ହାସ୍ୟ ଲାଗେ ତବ ବାକ୍ୟ ମତେ। ଏ ଇନ୍ଦ୍ର, ମୋ ଯିବା ପଥରେ ଯେ କେହି ଦିଏ ଉପଯୁକ୍ତ ବାଧା, ତାକୁ ମୋର ଏ ଶାଣିତ ତରବାରୀରେ ହତ୍ୟା କରି ମିଶାଇ ଦେବି ଏ ଧରଣୀ ଧୂଳି।
ଦୁନ୍ଦୁଭି! ଦୁନ୍ଦୁଭି! ମୂର୍ଖ ରାକ୍ଷସ, ଚେଇଁଥାଇ ସ୍ୱପ୍ନ ଦେଖିବାଟା ମୂର୍ଖାମିର ପରିଚୟ।
ଏ ଇନ୍ଦ୍ର! ଆରେ ଦେବଗଣ, ହେଲା କାରଣ ତୁମ୍ଭର ଜୀବନ ରାଶି। ଏ ଇନ୍ଦ୍ର! ଆରେ ଦେବଗଣ, ହେଲା କାରଣ ତୁମ୍ଭର ଜୀବନ ରାଶି। ଏ ଦୁନ୍ଧବାସୁର ଧାଇଁ ଆସିଅଛି ହାତେ ଧରି ତୁମ୍ଭ ଫାଶୀ, ଦେବ ଗଳେ ଲମ୍ବାଇ ସ୍ୱର୍ଗ ଧାମ ଛାଡ଼ି ଯିବୁ ତୁହି ଦେବ।
ବଡ଼ ବଡ଼ କଥା କୁହ ନାହିଁ ମୂର୍ଖ, ଲାଜ ଲାଗିବ ତୋ ମୁହଁକୁ। ଗଳା ଧରି ତୋର ଫାଡ଼ିଦେବି ମୂର୍ଖ, ଚାଲିଯିବୁ ଯମପୁରକୁ, ସେଠି ଦେଖିବୁ ଯାଇ ନର୍କ ଯନ୍ତ୍ରଣା ଭୋଗିବୁ ତୁହି।
ଏ ଇନ୍ଦ୍ର, ଆରେ ମୋର କୀରତି ରଖିବି ଧରାରେ, ଯୁଦ୍ଧରେ ଜିଣି ତ୍ରିପୁର। ଆରେ ମୋର କୀରତି ରଖିବି ଧରାରେ, ଯୁଦ୍ଧରେ ଜିଣି ତ୍ରିପୁର। ଆରେ ବାଳ ଧରି ତୋର ଘୋଷାରି ସିଂହାସନରୁ ତୋହର ବସିଥିବି ରେ ମୁହିଁ, ମୋର ପାଦ ସେବୁଥିବୁ ତୁହି ବସି।
ବେଶ, ତାହେଲେ ହୋଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ, ଉଠାଅ ଅସ୍ତ୍ର, ଜଣାଯିବ ରଣକ୍ଷେତ୍ରେ କିଏ ଶକ୍ତିଶାଳୀ।
ବେଶ। ଘେରିଯାଅ, ଘେରିଯାଅ ଦେବଗଣେ, ଦୁନ୍ଦୁଭି ରାକ୍ଷସ ପଳାୟନ କରୁଛି। ସ୍ୱର୍ଗପୁରର ସର୍ବ ଦେବଗଣ ଆକ୍ରମଣ କର, ଦୁନ୍ଦୁଭି ବିନାଶ କରି ସ୍ୱର୍ଗପୁର ରକ୍ଷା କର, ଓହୋ, ସ୍ୱର୍ଗପୁର ରକ୍ଷା କର।